ଘାଟିରେ ଓଲଟିଲା ଟୁରିଷ୍ଟ ବସ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକନାଳ ନଦୀ ନିକଟରେ ଥିବା ବ୍ରିଜ୍ରେ ଘଟିଛି ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକନାଳ ନିକଟରେ ଥିବା ବ୍ରିଜ୍ରେ କଟକରୁ ଏକ ପର୍ଯ୍ୟଟକଙ୍କୁ ନେଇ ଆସୁଥିବା ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଛି। ଫଳରେ ଦୁର୍ଘଟଣାସ୍ଥଳରେ ଦୁଇ ବ୍ୟକ୍ତିଙ୍କ ସହ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କଟକ ସଦର ମହକୁମାର ଆଲିସା ବଜାର କେଉଟ ସାହିରୁ ବାହାରି କୋରାପୁଟର ପ୍ରସିଦ୍ଧ ଶୈବ ପୀଠ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏକ ବେସରକାରୀ ବସ୍ରେ ୭୫ ଜଣ ପର୍ଯ୍ୟଟକ ଯାତ୍ରା କରୁଥିଲେ। ଠିକ୍ ଦର୍ଶନ କରିବାକୁ ଆଉ ମାତ୍ର ୨୦ କିଲୋମିଟର ବାଟ ବାକି ଥିବାବେଳେ ହଠାତ୍ ଘଟିଗଲା ବଡ଼ ଦୁର୍ଘଟଣା। କାଳ ସାଜିଲା ସୁକନାଳ ନଦୀ ବ୍ରିଜ୍। ଘଟଣାସ୍ଥଳରେ କୋରାପୁଟ ଏସ୍ପି ରୋହିତ ବର୍ମା, ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା ଓ ବୈପାରିଗୁଡ଼ା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ଏବଂ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଆହତଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।